ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖମା ବରି କେନ୍ତା କିନା ପକାସନ୍ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ବାବା ଏବେକା ଏଇଟା ଫେନୁଛନ୍ ବରି ପକାବାର୍ ଲାଗି। ତ ହଁ ଫ୍ରେଣ୍ଡସ୍, ଆମର୍ ବାପା ହଉଛନ୍ କୋଟିଏ ଭିତରେ ଗୋଟିଏ। ସତେ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଆମେ ଆମର ମାନେ ଘର ଛାଡ଼ିକିନା ତ ଇନକେ ଆସିଛୁ ମା ବାପା ସମସ୍ତଙ୍କୁ। ତ ସତେ ଫ୍ରେଣ୍ଡସ୍, ଆମେ ବାପା ବଦଲା ଗୋଟେ ବାପା, ମା ବଦଲା ସତେ ଗୋଟେ ମା ଆମେ ପାଇଛୁ ଫ୍ରେଣ୍ଡସ୍। ତ ବାପା ସବୁବେଳେ ସବୁ କାମରେ ଆମକୁ ସହଯୋଗ କରସନ୍। ଦେଖୁନ୍ କେତେ ବଢ଼ିଆ ଭାବେ ପୁରା ଫେଣ୍ଟୁଛନ୍ ବାପା। ତ ଆମେ ବହୁତ ଲକି ଆଉ ଫ୍ରେଣ୍ଡସ୍, ଗୋଟେ ଏଡ଼େ ସୁନ୍ଦର ପରିବାର କେ ଆମେ ଆସିଛୁ ଏଥିର୍ଲାଗି। ତ କେବେ ବି ମା ବାପା ମାନଙ୍କୁ ସୋର୍ କରବାର୍ ଲାଗି ହିଁ ନାଇଁ ଦିଅନ୍, ହେତ୍କି ସ୍ନେହ ଶ୍ରଦ୍ଧା କରିଥିସନ୍ ଆମକୁ। ତ ଆମେ ଏଥିର୍ଲାଗି ଭୁଲି ଯାଏସୁଁ ଫ୍ରେଣ୍ଡସ୍। ଆଉ ତାଙ୍କର୍ ଭଳିଆ ଜଣେ ବାପା ପାଇକିନା ଆମେ ବହୁତ ଖୁସି ଆଉ ନିଜକେ ବହୁତ ଭାଗ୍ୟବାନ ବୋଲି ଭାବସୁଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେକା ଆମେ ଏଇଟା ବରି ପକଉଛୁ। ତ ଏଇଟା ମା ବରି ପକଉଛନ୍ ଦେଖୁନ୍। ତ ଏଇଟା ମା ବରି ପକେଇ ଦଉଛନ୍ ଫ୍ରେଣ୍ଡସ୍, ଆମେ ନେଇକିନା ଯିମୁ ବୋଲି। ତ thank you ମା। ତ ଆମର୍ ବାବୁକେ ଦେଖୁନ୍, ଏବେ ଏଇଟା ଖାଇଛନ୍ ସିମେଇ, ତାଙ୍କର୍ ମୁହଁରେ ଲାଗିଛେ, ମୁଇଁ ଖୁଏଇ ଦେଇଥିଲି। ଆଉ ଏଇଟା ଉପରକେ ପଲେଇ ଆସିଛନ୍ ଏବେକା। ତ କେତେ ସୁନ୍ଦର ସୁନ୍ଦର ହେଇକିନା ବରି ହଉଛେ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କିନା ପକଉଛନ୍ ମା ବରିକେ। ତ ମୁଇଁ ବି ଏତେ ଭଲସେ ନାଇଁ ଜାନେ ଫ୍ରେଣ୍ଡସ୍, ମା ଆଜି ଶିଖେଇଦେଲେ, ତ ଏଥିଲାଗି ମୁଇଁ ବି କଲି ବରି। ତ ଦେଖୁନ୍। ତ ଆପଣମାନେ ବି କିଏ କିଏ ଏନ୍ତା ବରି ପକେଇ ଜାନସନ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଫ୍ରେଣ୍ଡସ୍। ଆଉ ବରିଟା କେନ୍ତା ଲାଗ୍ସି ଆପଣମାନଙ୍କୁ ମୋତେ ନିଶ୍ଚୟ କହିବେ। ମୋତେ ବି ତ ଭଲ୍ ଲାଗ୍ସି, କିନ୍ତୁ ମୋତେ ସେ ଚାଉଲ ବରି ଯେନ୍ ଲିଆ ବଡ଼ି ଏନ୍ତାଟା ମାନେ ବହୁତ ଭଲ୍ ଲାଗ୍ସି, ଛାନିକିନା ଯେନ୍ ଖାଏସନ୍ ବହୁତ ଭଲ୍ ଲାଗ୍ସି। ଆଉ ମା କହୁଛନ୍ ହେଟା ବି ପକାମା ବୋଲି କହୁଥିଲେ ଆଜି। ତ ଫାଷ୍ଟ ଏଇଟା ଏ ବରି ପକେଇ ଦଉଛନ୍। ଏକ୍ଚୁଆଲି ଏଇଟା ଆମର୍ ଛାତ ଫ୍ରେଣ୍ଡସ୍, ବାକି ଆଉ ଗୋଟେ ସାଇଡ଼୍ରେ ଯେନ୍ ଅଛି ଏଟା ଖପର ଅଛି ଯେନ୍, ଏଟା ଆମରଟା ନାଇଁ, ସେ ଆମର୍ ପାଖେ ଜଣେ ରହେସନ୍ ତାଙ୍କର୍ ଏ। ତ ଆମେ ଇହାଦେ ଇନୁ ଏନ୍ତା ପକେଇକିନା ହେ ଉପରେ ଖପର ଉପରେ ରଖିଦେମୁ ଦେଖିବେ। ତ ହେନକେ ଡାଇରେକ୍ଟ ଖରା ବାଜସି, ହେଥିର୍ଲାଗି ଆମେ ହେନୁ ରଖିଦେମୁ ବରି ପକାଲା ପରେ। ଏକ୍ଚୁଆଲି ସେ ସାଇଡ଼୍ରେ ଘର ଅଛି ତ ଆମର୍ ଛତ୍ ଉପରେ, ହେଥିର୍ଲାଗି ଛତ୍କେ ଏତ୍କି ବି ଖରା ନାଇଁ ଆସେ ଫ୍ରେଣ୍ଡସ୍, ଟିକେ ଛାଇ ଟାଇପ୍ର ହେସି। ଆଉ ଏନ୍ତା ବରି ଶୁଖବାର୍ ଲାଗି ତ ଅଧିକା ଖରା ଦରକାର ନା, ତ ହେଥିର୍ଲାଗି ଆମେ ହେ ଖପର ଉପରେ ଏକା ରଖିଦେମୁ ଏଟାକେ ଭଲସେ ଡାଇରେକ୍ଟ ଖରା ବାଜିକିନା ଶୁଖବା ବୋଲି। ଏଇଟା ଆମର ପଡ଼ୋଶୀ ଘର ଜଣେ ଅଛନ୍, ତାଙ୍କର ଉପରେ ଏଇଟା ଆମେ ଇହାଦେ ଶୁଖାମୁ ଖପର ଉପରେ। ତ ଦେଖିବେ, ଦେଖୁନ୍ ଫ୍ରେଣ୍ଡସ୍, ବରି କେତେ ସୁନ୍ଦର ହେଇଛି ଆଉ ଆମେ କେନ୍ତା କିନା ଶୁଖେଇଛୁ ଉପରେ ଦେଖୁନ୍, ପୁରା ଗୋଲ ଗୋଲ ହେଇଛି, ବହୁତ ସୁନ୍ଦର ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଇଁ ରହେସି। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ ନିଶ୍ଚୟ ଜଣାବେ। All in next video. ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ ବି କରୁଥିବେ ଫ୍ରେଣ୍ଡସ୍, ଆଉ ମୋତେ ଏନ୍ତା ହିଁ ସପୋର୍ଟ କରୁଥିବେ। ସମସ୍ତେ ଭଲସେ ରହୁନ୍, ଖୁସିରେ ରହୁନ୍।